ଯାଆନ୍ତୁ, ମୁଁ ଆପଣ ଆସନ୍ତୁ, କେତେ ଦିନ ଛାଡ଼ିକି ଛୁଟି ଯାଉ କଥା।
ନଣ୍ଡା ହେବେ ନନ୍ଦ ବାବୁ। ଆର୍କିଓଲୋଜି ଡିପାର୍ଟମେଣ୍ଟର ସବୁ କାରନାମାର ଖୁଲାସା। ଦୁର୍ନୀତିର ଚରମ ସୀମାରେ ଆର୍କିଓଲୋଜିଷ୍ଟ ସରୋଜ କୁମାର ନନ୍ଦ। ଏକ ଖବରକାଗଜରେ ପଦାରେ ପଡ଼ିଥିଲା ନନ୍ଦବାବୁଙ୍କ ସବୁ କାରନାମାର ଫର୍ଦ୍ଦ। ମନ୍ଦିର ତିଆରି ନାଁରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତି। ନିଜର 36 ବର୍ଷର କ୍ୟାରିୟରରେ ଜାଗା ଜାଗାରେ ବିଲ୍ଡିଂ। ସତ୍ୟନଗର, ନିକୋ ପାର୍କ ଅଞ୍ଚଳ, ଢେଙ୍କାନାଳ, ଏମିତିକି ରାଜଧାନୀର ବିଭିନ୍ନ ସ୍ଥାନରେ ନନ୍ଦବାବୁଙ୍କ ରହିଛି ଘର। ଏସବୁର ସତ୍ୟାସତ୍ୟ ପରଖିବାକୁ ଆମେ ପହଞ୍ଚିଥିଲୁ ଆର୍କିଓଲୋଜି ଅଫିସରେ, ଆଉ ସେଠାରେ ପଦାରେ ପଡ଼ିଥିଲା ପୁରା ଅଫିସର କଳା ସତ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏତେ ବଡ଼ ବିଭାଗରେ ଚାରି ପାଞ୍ଚଟି କର୍ମଚାରୀ ମେଳି ହୋଇ ବସିଛନ୍ତି। କିଏ ସଳଖି ଢଙ୍ଗରେ ପାନ ଚୋବାଉଛି ତ କିଏ ବସି ପାଣି ପିଉଛି, ଆଉ ଚାଲିଛି ଜୋରଦାର ଖଟି। ଅଫିସର ସବୁ ଚାମ୍ବରରେ ତାଲା ଝୁଲିଛି, ଆଉ ଗୋଟିଏ ପାଖରେ ସବୁ କର୍ମଚାରୀ। ନନ୍ଦବାବୁଙ୍କ କଥା ତ ନ କହିବା ଭଲ। ସରକାରୀ ସମୟର ପୁରା ଧଜିଆ ଉଡ଼ାଇ ଦେଇଛନ୍ତି ନନ୍ଦବାବୁ। କେତେବେଳେ ଆସୁଛନ୍ତି, କେତେବେଳେ ଯାଉଛନ୍ତି, କିଛି ଅତାପତା ନାହିଁ। ଆଉ ଶେଷରେ ବହୁ କଷ୍ଟରେ ହାବୁଡ଼େ ପଡ଼ିଥିଲେ ଆର୍କିଓଲୋଜିଷ୍ଟ ସରୋଜ କୁମାର ନନ୍ଦ। ଏସବୁ ଘଟଣା ବିଷୟରେ ପଚାରିବାରୁ ବାବୁ କହୁଛନ୍ତି, ସବୁ ମିଛ, ମୁଁ ସ୍ୱଚ୍ଛ ସରଳ। କିନ୍ତୁ ଖବର ଚାପିବାକୁ ଆମକୁ ଯାଚୁଛନ୍ତି ଚା ପାଣିର ଖର୍ଚ୍ଚ, ଯାହାର କି ସିଧାସଳଖ ଦୃଶ୍ୟ କଏଦ ହୋଇଛି ଆମ କ୍ୟାମେରାରେ।
ଯାଆନ୍ତୁ, ମୁଁ ଆପଣ ଆସନ୍ତୁ, କେତେ ଦିନ ଛାଡ଼ିକି ଛୁଟି ଯାଉ କଥା। ଆରେ ଘାଟି କଥା।
ଆସିବି ଆଉ ମତେ।
ମୁଁ ତ ଆସିନି, ଆପଣ ଆସିବେ ମୁଁ ଜାଣିନଥିଲି, ଫୋନ୍ କରିନଥିଲି ତ। ଫୋନ୍ ଆଉ ଗୋଟେ କହିବି, ଫୋନ୍ କରିବା।
ଏବେ ଆମ ପ୍ରଶ୍ନ, ଯଦି ନନ୍ଦବାବୁ ଏତେ ସ୍ୱଚ୍ଛ, ଏତେ ସରଳ, ତାହେଲେ ଚା ପାଣି ଖର୍ଚ୍ଚ ଯାଚୁଛନ୍ତି କ'ଣ ପାଇଁ? କ'ଣ ବାବୁଙ୍କ ପକେଟ ଏତେ ଗରମ ହୋଇଗଲାଣି ଯେ ଚା ପାଣି ଖର୍ଚ୍ଚ ବାଣ୍ଟିବାକୁ ବାବୁ ବ୍ୟସ୍ତ? ଏସବୁର ଉତ୍ତର ତ ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।